ପାରାଦୀପ ବନ୍ଦରର କୋଲ୍ ହ୍ୟାଣ୍ଡଲିଂ କ୍ଷମତା ବୃଦ୍ଧି ଲାଗି 3 ଇଷ୍ଟ କ୍ୱେ ବର୍ଥର ହେବ ମେକାନାଇଜେସନ। ଖର୍ଚ୍ଚ 1437 କୋଟି। ମିଳିଲା କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ରାଜ୍ୟରେ ମରୁଡ଼ି ପ୍ରଭାବିତ ଅଞ୍ଚଳରେ କେନ୍ଦ୍ରୀୟ ଟିମ୍ ଜିଲ୍ଲାକୁ ଜିଲ୍ଲା ବୁଲି କରୁଛନ୍ତି ଅନୁଧ୍ୟାନ। ଏପଟେ ଗସ୍ତକୁ ନେଇ ରାଜନୀତି, କୃଷିମନ୍ତ୍ରୀ କହିଲେ ଫଳପ୍ରଦ ହେବ ନାହିଁ। ବିଜେଡି ଜନସମ୍ପର୍କ ପଦଯାତ୍ରାରେ ବିଶୃଙ୍ଖଳା ଅଭିଯୋଗ, ପର୍ଯ୍ୟବେକ୍ଷକଙ୍କୁ ରିପୋର୍ଟ ମାଗିଲେ ନବୀନ। ମରୁଡ଼ି ବେଳେ ପଦଯାତ୍ରାକୁ ବିରୋଧୀଙ୍କ କଡ଼ା ସମାଲୋଚନା। ନମସ୍କାର, ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ବିସ୍ତୃତ ଖବର ତ ଦେଖିବା, ହେଲେ ତା ପୂର୍ବରୁ ନଜର ପକାଇ ନେବା ଆଉ କିଛି ହେଡଲାଇନ୍ସ ଉପରେ। କଟକ ସାଇ ହଷ୍ଟେଲ କୋଚଙ୍କ ବିରୋଧରେ ମହିଳା ଆଥଲେଟଙ୍କ ନିର୍ଯାତନା ଅଭିଯୋଗ, ଥାନାରେ ମାମଲା। କୋଚଙ୍କ ଖଣ୍ଡନ, ଆରମ୍ଭ ହେଲା ପୋଲିସ ତଦନ୍ତ। ପାରାଦୀପ ବନ୍ଦରରେ ଥିବା ତିନିଟି ଇଷ୍ଟକ୍ୱେ ବର୍ଥର ମେକାନାଇଜେସନ କରାଯିବ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ବସିଥିବା ଅର୍ଥନୀତି ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକରେ ଏହି ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ପିପିପି ମୋଡ୍ରେ ଏହା କାର୍ଯ୍ୟକାରୀ ହେବ। ଏହାଦ୍ୱାରା ପାରାଦୀପ ବନ୍ଦରର କୋଲ୍ ହ୍ୟାଣ୍ଡଲିଂ କ୍ଷମତା 50 ମିଲିୟନ ଟନ୍କୁ ବୃଦ୍ଧି ପାଇବ।
ପାରାଦୀପ ବନ୍ଦରର ତାପଜ କୋଇଲା ହ୍ୟାଣ୍ଡଲିଂ କ୍ଷମତା ବୃଦ୍ଧି ପାଇଁ ଏହାର ତିନିଟି ଇଷ୍ଟ କ୍ୱେ ବର୍ଥର ମେକାନାଇଜେସନ କରାଯିବ। ଏଥିପାଇଁ 1437 କୋଟି 76 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ପିପିପି ମୋଡ୍ରେ ଏହି ପ୍ରକଳ୍ପକୁ କାର୍ଯ୍ୟକାରୀ କରାଯିବ। ନିର୍ମାଣକାରୀ ସଂସ୍ଥା 1412 କୋଟି 76 ଲକ୍ଷ ଏବଂ ପାରାଦୀପ ପୋର୍ଟ ଟ୍ରଷ୍ଟ 25 କୋଟି ଟଙ୍କା ବ୍ୟୟ କରିବେ। ଏବେ 1, 2 ଓ 3 ନମ୍ବର ଇଷ୍ଟ କ୍ୱେ ବର୍ଥର କୋଲ୍ ହ୍ୟାଣ୍ଡଲିଂ କ୍ଷମତା 7.85 ମିଲିୟନ ଟନ୍ ରହିଛି। ତେବେ ମେକାନାଇଜେସନ ପରେ ଏହା 30 ମିଲିୟନ ଟନ୍କୁ ବୃଦ୍ଧି ପାଇବା ସହ ପାରାଦୀପ ବନ୍ଦରର ତାପଜ କୋଇଲା ହ୍ୟାଣ୍ଡଲିଂ କ୍ଷମତା 50 ମିଲିୟନ ଟନ୍ରେ ପହଞ୍ଚିବ। 3 ବର୍ଷ ମଧ୍ୟରେ କାମ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଆଗାମୀ ଦିନରେ ଦେଶର ତାପଜ କୋଇଲା ଚାହିଦା ମେଣ୍ଟାଇବା ଲକ୍ଷ୍ୟରେ ଏହି ପ୍ରକଳ୍ପକୁ କାର୍ଯ୍ୟକାରୀ କରାଯିବ। ସେହିପରି ବିଶ୍ୱ ବ୍ୟାଙ୍କ ସହାୟତାରେ ଚାଲିଥିବା ଜଳଛାୟା ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା ଲାଗି ମଧ୍ୟ ବୈଠକରେ ନିଷ୍ପତ୍ତି ହୋଇଛି। ଓଡ଼ିଶା ସମେତ 9ଟି ରାଜ୍ୟ ଓ ଜାତୀୟ ସ୍ତରରେ ମଧ୍ୟ ଏହାକୁ କାର୍ଯ୍ୟକାରୀ କରାଯିବ। ଏଥିପାଇଁ 2142 କୋଟି 30 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାକୁ କାର୍ଯ୍ୟଦକ୍ଷ କରିବା ପାଇଁ ଏହି ଅର୍ଥ ବ୍ୟୟ ହେବ। ଏହା ଅନ୍ତର୍ଗତ ବର୍ଷା ଜଳର ସଂରକ୍ଷଣ, ସୁବିନିଯୋଗ ଓ ଭୂତଳ ଜଳସ୍ତର ବୃଦ୍ଧି ଲାଗି ଉଦ୍ଦିଷ୍ଟ ବିଭିନ୍ନ ପ୍ରକଳ୍ପକୁ କାର୍ଯ୍ୟକାରୀ କରାଯିବ। Bureau report, OTV.
ମରୁଡ଼ି ସ୍ଥିତିର ଅନୁଧ୍ୟାନ ପାଇଁ ଓଡ଼ିଶାରେ କେନ୍ଦ୍ରୀୟ ଟିମ୍। କେନ୍ଦ୍ର କୃଷି ମନ୍ତ୍ରଣାଳୟର ଅତିରିକ୍ତ କମିଶନର ବିପି ମଲ୍ଲିକଙ୍କ ନେତୃତ୍ୱରେ ଆସିଥିବା ଏକ 5 ଜଣିଆ ପ୍ରତିନିଧି ଦଳ ଆଜି ସୁବର୍ଣ୍ଣପୁର, ବଲାଙ୍ଗୀର ଓ ବରଗଡ଼ ଜିଲ୍ଲାର ବିଭିନ୍ନ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି। ଏମାନଙ୍କ ଭିତରୁ ଏକ 3 ଜଣିଆ ପ୍ରତିନିଧି ଦଳ ପ୍ରଥମେ ସୁବର୍ଣ୍ଣପୁର ଜିଲ୍ଲାର ସୋନପୁର ଓ ତରଭା ବ୍ଲକର ବିଭିନ୍ନ ଅଞ୍ଚଳ ଯାଇ ସ୍ଥିତିର ଅନୁଧ୍ୟାନ କରିଥିଲେ। ଏହାପରେ ବଲାଙ୍ଗୀର ଜିଲ୍ଲା ଗସ୍ତରେ ଯାଇ ବଲାଙ୍ଗୀର ସହର ଉପକଣ୍ଠ କୁରୁଳ ଓ କଙ୍କରିଆ ଗାଁକୁ ଯାଇ ଉଜୁଡ଼ା କ୍ଷେତ ବୁଲି ଦେଖିବା ସହ କ୍ଷତିଗ୍ରସ୍ତ ଚାଷୀଙ୍କ ସହ ଆଲୋଚନା କରିଥିଲେ। ସେହିପରି ଅନ୍ୟ ଏକ ଟିମ୍ ବରଗଡ଼ ଜିଲ୍ଲାର ପଦ୍ମପୁର ଓ ବିଜେପୁର ବ୍ଲକ ଗସ୍ତରେ ଯାଇ ବିଭିନ୍ନ ପ୍ରଭାବିତ ଅଞ୍ଚଳ ବୁଲି ଦେଖିଥିଲେ। ଏହି ତିନି ଜିଲ୍ଲା ବାଦ କେନ୍ଦ୍ରୀୟ ଟିମ୍ କେନ୍ଦୁଝର, ଢେଙ୍କାନାଳ, ଖୋର୍ଦ୍ଧା, କନ୍ଧମାଳ ଓ ବୌଦ୍ଧ ଜିଲ୍ଲା ଗସ୍ତରେ ଯିବା କାର୍ଯ୍ୟକ୍ରମ ରହିଛି।
Ground of the field and discuss with the farmers. We assess the situation, what is the effect of this deficit rainfall on the paddy crop. That is our motive to come here. Just I visited 2-3 places, there is some drought effect, particularly on upland rice. Most of the crop is failed.
ଚାଷ ଆମେ ଇନ୍ସୁରାନ୍ସ ଯେନ୍ ମାନେ ଇଏ କରବାର୍ ଲାଗି ଖତ ସାର ଆମେ ଯେନ୍ ମଞ୍ଜି ବିଛି ଦେଇଛୁ, ସେଟା ଆମେ ନଷ୍ଟ ହେଇଯାଇଛି ବୋଲେ ଆମେ ସେଥିର୍ଲାଗି ଯେନ୍ ଟିମ୍ ଆସିଥିଲେ ତାହାକୁ ଆମେ ଜଣେଇଛୁ, ସେମାନେ ଆମକୁ ଲେଖିକି ନେଇଛନ୍।
ସେପଟେ ମରୁଡ଼ିକୁ ନେଇ ରାଜନୈତିକ ବୟାନବାଜି ବି ଆରମ୍ଭ ହୋଇଛି। କେନ୍ଦ୍ରୀୟ ଟିମ୍ ଗସ୍ତ ଫଳପ୍ରଦ ହେବ ନାହିଁ ବୋଲି କହିଛନ୍ତି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। ଯାହା କରିବେ ରାଜ୍ୟ ସରକାର କରିବେ ବୋଲି କହିଛନ୍ତି ମହାରଥୀ। ଏଣେ ମରୁଡ଼ି ପରିଚାଳନା ନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛି ବିଜେପି।
ସେଣ୍ଟ୍ରାଲ ଟିମ୍ ଆସୁ କି ଇଣ୍ଟରନ୍ୟାସନାଲ ଟିମ୍ ଆସୁ, ରାଜ୍ୟ ମୁଖ୍ୟମନ୍ତ୍ରୀ ଏବଂ ମୋ ବିଭାଗ କୃଷି ବିଭାଗ ଆମେ ସମସ୍ତ ପ୍ରକାର ପ୍ରସ୍ତୁତିକି ରଖିଛୁ। ଯାହା କରିବୁ ଆମେ କରିବୁ। ଦଶହରା 20 ତାରିଖରୁ ଆରମ୍ଭ ହେଉଛି। ସେମାନେ ଯେପରି ଦଶହରା ପୂର୍ବରୁ ରିପୋର୍ଟ ଦେବା ପାଇଁ, କାରଣ କେବଳ ଏଗ୍ରିକଲଚର ଡିପାର୍ଟମେଣ୍ଟ ରିପୋର୍ଟ ଦେଲେ ହେବନି, ଜଏଣ୍ଟଲି ତାକୁ ଦେଖିବାକୁ ପଡ଼ୁଛି।
ଆଜି ସୋନପୁରରେ ଅଛନ୍ତି ମଲ୍ଲିକଙ୍କ ନେତୃତ୍ୱରେ କିଛି ଅଫିସର ଏବଂ ବରଗଡ଼ରେ ପଟ୍ଟନାୟକ ଆଉ ଜଣେ ଅଫିସର ଅଛନ୍ତି, ତାଙ୍କ ମାଧ୍ୟମରେ ମଧ୍ୟ ସେଠି କେନ୍ଦ୍ରୀୟ ଟିମ୍ ଗସ୍ତ କରୁଛି। ଏଇଥିରୁ ଅନୁମାନ କରି ହେଇଯାଉଛି ଯେ ରାଜ୍ୟ ସରକାର କେଉଁଭଳି ଭାବରେ କେନ୍ଦ୍ରୀୟ ଅବହେଳା କଥା କହି କହୁଥିଲା ବେଳେ କେନ୍ଦ୍ର ସରକାର କେତେ ତତ୍ପରତା ପ୍ରକାଶ କରିଛନ୍ତି, ଇଏ ଗୋଟିଏ ତାର ପ୍ରମାଣ।
ବିଜେଡି ପଦଯାତ୍ରାରେ ବିଶୃଙ୍ଖଳା ଅଭିଯୋଗ ନେଇ ପର୍ଯ୍ୟବେକ୍ଷକଙ୍କୁ ବିସ୍ତୃତ ରିପୋର୍ଟ ମାଗିଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ପଦଯାତ୍ରା ସରିବା ପରେ ପର୍ଯ୍ୟବେକ୍ଷକମାନେ ରିପୋର୍ଟ ଦେବେ। ଏପଟେ ରାଜ୍ୟରେ ମରୁଡ଼ି ସ୍ଥିତି ବେଳେ ବିଜେଡି ପଦଯାତ୍ରାକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ବିରୋଧୀ।
କେତେ ସଫଳ ହେଲା ଜନସମ୍ପର୍କ ପଦଯାତ୍ରା, କେଉଁଠି ରହିଲା ତ୍ରୁଟି, କିଛି ଜାଗାରେ କାହିଁକି ହେଲା ବିଶୃଙ୍ଖଳା, ସବିଶେଷ ରିପୋର୍ଟ ମାଗିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଭବାନୀପାଟଣାରେ ମନ୍ତ୍ରୀଙ୍କୁ କଳାପତାକା ପ୍ରଦର୍ଶନ, ଜଗତସିଂହପୁରରେ ବରିଷ୍ଠ କନିଷ୍ଠ ନେତାଙ୍କ ମଧ୍ୟରେ ମତାନ୍ତର, ମାଲକାନଗିରି ଓ ସମ୍ବଲପୁରରେ ବି ସମାନ ଅଭିଯୋଗ। ଜନସମ୍ପର୍କ ପଦଯାତ୍ରା ବେଳେ ଏମିତି ବିଶୃଙ୍ଖଳା ହୋଇଥିବା ନବୀନଙ୍କ ନିକଟରେ ଅଭିଯୋଗ ପହଞ୍ଚିଛି। ସେପଟେ 11 ତାରିଖରେ ପଦଯାତ୍ରା ସରିବା ପରେ 32ଟି ସାଂଗଠନିକ ଜିଲ୍ଲା ଦାୟିତ୍ୱରେ ଥିବା ପର୍ଯ୍ୟବେକ୍ଷକମାନେ ରିପୋର୍ଟ ଦେବେ ବୋଲି ଜଣାପଡ଼ିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ ପର୍ଯ୍ୟବେକ୍ଷକମାନଙ୍କୁ ଆହୁରି ପର୍ଯ୍ୟବେକ୍ଷକ ନିଯୁକ୍ତ ହେଇଛନ୍ତି, ପର୍ଯ୍ୟବେକ୍ଷକମାନେ ତାଙ୍କର ଯେଉଁ ପଦଯାତ୍ରା ସମ୍ପର୍କରେ ତାଙ୍କର ବିବରଣୀ ଦେବେ। ପଦଯାତ୍ରା ସମ୍ପର୍କରେ ବିଭିନ୍ନ ଲୋକଙ୍କ କେତେ ନିକଟତର ହେବେ ବା କାର୍ଯ୍ୟକ୍ରମ ସମ୍ପର୍କରେ ଯାହା ସବୁ ମୁଖ୍ୟ ଯାହା ଆମର ବିଜୁ ଜନତା ଦଳର ଦେଢ଼ ବର୍ଷ ଭିତରେ ହେଇଛି ସେ ସମ୍ପର୍କରେ ବିଭିନ୍ନ ଦିଗ।
ପଦଯାତ୍ରା ଉପରେ ନିଶ୍ଚୟ ଗୋଟେ ପ୍ରତି ବ୍ଲକରେ କ'ଣ କ'ଣ ହେଇଛି ଏବଂ ଜିଲ୍ଲା ସ୍ତରରେ କ'ଣ କ'ଣ ହେଇଛି, 2 ତାରିଖରେ କ'ଣ ହେଉଛି, 11ରେ କ'ଣ ହେଉଛି, ବଡ଼ ଧରଣର ଯେଉଁଠି ବି ହେଉଛି ତାକୁ କରାଯାଉଛି ଏବଂ ଯେଉଁଭଳି ରେସ୍ପନ୍ସ ଏବଂ ଯେଉଁ ଯେଉଁ କଥା ଅଛି ଏବଂ ଇନଭଲଭମେଣ୍ଟ ସମସ୍ତଙ୍କୁ ନେଇକରି କରାଯାଉଛି। ମୁଖ୍ୟମନ୍ତ୍ରୀ ତ ଦିଆହେବ, କ'ଣ ପ୍ରେସିଡେଣ୍ଟ ଆଉ ସେ ଆଉ କ'ଣ ଦିଆହେବ?
ଏପଟେ ପଦଯାତ୍ରାକୁ ନେଇ ବିଜେଡିକୁ କଡ଼ା ଭାଷାରେ ସମାଲୋଚନା କରିଛି ବିଜେପି। ରାଜ୍ୟ ମରୁଡ଼ି ପରିସ୍ଥିତି ସହ ଯୁଝୁଥିବା ବେଳେ ପଦଯାତ୍ରା ଲୋକଙ୍କ ପାଇଁ ପ୍ରବଞ୍ଚନା ବୋଲି ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ କହିଛନ୍ତି। ଅନ୍ୟପକ୍ଷରେ ପଦଯାତ୍ରା ବେଳେ ହେଲିକପ୍ଟର ବ୍ୟବହାରକୁ ନେଇ ବିଜେଡିକୁ ଟାର୍ଗେଟ କରିଛି କଂଗ୍ରେସ।
ଏ ହେଉଛି ପଦଯାତ୍ରା ନୁହଁ, ଏ ହେଉଛି ପ୍ରବଞ୍ଚନା ଯାତ୍ରା। ଏ ପ୍ରବଞ୍ଚନା ଯାତ୍ରା ବନ୍ଦ କରିକି ଆଜି ଯେଉଁ ଘୋର ସଙ୍କଟ ଆସିଛି, ମରୁଡ଼ି ପଡ଼ିଛି, ଜମି ଶୁଖିଗଲାଣି, ମରୁଡ଼ିକି କେମିତି ମୁକାବିଲା କରାଯିବ ଜାଣିନାହାନ୍ତି, ସେ ଲୋକଙ୍କ ଛାତି ଉପରେ ଠିଆ ହେଇକି ଶଙ୍ଖଧ୍ୱନି କରୁଛନ୍ତି।
ଏ ପଦଯାତ୍ରା ମୂଲ୍ୟ କିଛି ନାହିଁ, ଗୋଟେ ଉପଭୋଗ କରୁଛନ୍ତି। ଆରେ ହେଲିକପ୍ଟର କୋଉଠି ଠିଆ ହେଲେ? ଗୋପବନ୍ଧୁ ଯାଇଥିଲେ ହେଲିକପ୍ଟରରେ। କୁରୁବଂଶ ଖତମ, ତାଙ୍କ ଭିତରେ ବାଡ଼ିଆ ବାଡ଼ି, ଆମର କିଛି ଆବଶ୍ୟକ ନାହିଁ। ଆମେ ପରା ସେ ପଦଯାତ୍ରା ୱିଡ୍ର କରିଦେଲୁ, ତାଙ୍କ ଭିତରେ ବାଡ଼ିଆ ବାଡ଼ି।
ହେଲିକପ୍ଟର ଯେଉଁ ପଇସା ଖର୍ଚ୍ଚ ହେଉଛି ସେଟା ଅଲଗା ଜିନିଷ, କିନ୍ତୁ ଲୋକଙ୍କ ପାଇଁ ହିଁ ତ ହେଲିକପ୍ଟରରେ ଯାଉଛନ୍ତି ଯେଉଁଠି ଯାଇଛନ୍ତି, ଏବଂ ଏଥିରେ ଅସୁବିଧା କିଛି ନାହିଁ। ଖାଲି ଗଣତନ୍ତ୍ରରେ କିଏ ବିରୋଧ କରିବାଟା ସ୍ୱାଭାବିକ ବିରୋଧୀ ଦଳର, ତାକୁ ଆମେ ଡରିକି ଯଦି ରାଜନୀତି କରିବା ତାହେଲେ ଏଇଟା ଭୁଲ ହେଇଯିବ, କେହି ଡରିବାର ପ୍ରଶ୍ନ ଉଠୁନି।
ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ବିଜେଡି ପଦଯାତ୍ରା କରୁଥିବା ବେଳେ କଂଗ୍ରେସ ଆସନ୍ତା 14 ତାରିଖରୁ ବିଭିନ୍ନ ପର୍ଯ୍ୟାୟରେ ପଦଯାତ୍ରା କରିବ। ତେବେ ପଦଯାତ୍ରାକୁ ନେଇ ଆରୋପ ପ୍ରତ୍ୟାରୋପ ଜାରି ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଅଯୋଧ୍ୟାଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
କଟକ ସାଇ ହଷ୍ଟେଲର କୋଚ୍ଙ୍କ ବିରୋଧରେ ନିର୍ଯାତନା ଅଭିଯୋଗ। ହଷ୍ଟେଲରେ ରହୁଥିବା ଜଣେ ମହିଳା ଆଥଲେଟ୍ ମହିଳା ଥାନାରେ କୋଚ୍ ସୁଶାନ୍ତ ରାୟଙ୍କ ବିରୋଧରେ ଏନେଇ ଲିଖିତ ଅଭିଯୋଗ କରିଛନ୍ତି। ଏହାପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିବା ସହ ସୁଶାନ୍ତଙ୍କୁ ଥାନାକୁ ଡାକି ପଚରାଉଚରା କରୁଛି।
ଚର୍ଚ୍ଚାରେ Cuttack Sai hostel. Sports authority of ଇଣ୍ଡିଆର ଏହି ହଷ୍ଟେଲ କୋଚ୍ ସୁଶାନ୍ତ ରୟଙ୍କ ବିରୋଧରେ ନିର୍ଯାତନା ଅଭିଯୋଗ ଆଣିଛନ୍ତି ଜଣେ ମହିଳା ଆଥଲେଟ୍। ନିଜ ବାପା ମାଙ୍କ ସହ କଟକ ମହିଳା ଥାନାକୁ ଆସି ଏନେଇ ଲିଖିତ ଅଭିଯୋଗ ବି କରିଛନ୍ତି। ସେ ଅଭିଯୋଗରେ ଦର୍ଶାଇଛନ୍ତି ଯେ ଗତ କିଛି ଦିନ ହେବ ସମ୍ପୃକ୍ତ କୋଚ୍ ତାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେବା ସହ ଅଶାଳୀନ ବ୍ୟବହାର ପ୍ରଦର୍ଶନ କରୁଛନ୍ତି।
ସାର୍ ଆଜି ବହୁତ ଟର୍ଚର କରୁଥିଲେ ଆଗେ, ଆଜି ଏଇଠି ରୋଡ ସାମ୍ନାରେ ମାରିଛନ୍ତି ବହୁତ ମୋତେ, ମୁଣ୍ଡକୁ ଘୋଷାଡ଼ିକି ଆଣ୍ଡ ପିଠି ଉପରେ ଦୁମ ଦୁମ କରିକି ମାରିଲେ।
କାହିଁକି ମାଇଲେ? କାହିଁକି ମାଇଲେ ତମକୁ?
କିଛି ଦୋଷ ନଥିବାରୁ ଖାଲି ଖାଲିରେ ମାରିଲେ।
कानून के हिसाब से एक लड़की जब स्कूल में पढ़ती है उसको मारने का भी अधिकार नहीं है। लड़की को मारने का एक उसका टीचर का भी अधिकार नहीं। तू मेरी लड़की को हाथ से लगा के मारा क्यों?
ତେବେ ନିର୍ଯାତନା ଅଭିଯୋଗକୁ ଖଣ୍ଡନ କରିଛନ୍ତି କୋଚ୍। ମହିଳା ଆଥଲେଟଙ୍କ ବ୍ୟବହାରରେ ଅସନ୍ତୁଷ୍ଟ ହୋଇ ସେ କେବଳ ତାଙ୍କୁ ଦୁଇ ଥାପଡ଼ ମାରିଥିବା କହିଛନ୍ତି।
क्योंकि एज ए गार्डियन मैं उसको दो थप्पड़ मारा है, हाँ, क्योंकि मैं सेंटिमेंटल हो गया था। मेरा लड़की मैं जिसको उठा के लेके उसका नाम में ऐसा कंप्लेन आएगा और जो परफॉर्मर लड़की है जिसका नज़र अपना परफॉर्मेंस के ऊपर रहेगा उसका नज़र दूसरे तरफ में काहे को जा रहा है।
ମହିଳା ଆଥଲେଟଙ୍କ ଅଭିଯୋଗ ଭିତ୍ତିରେ ମହିଳା ଥାନାରେ ଆଇପିସିର ଧାରା 354 ଏ, 323, 294, 506 ଓ 34 ଏବଂ Protection of Children Sexual Offence Actor ଧାରା 10ରେ ମାମଲା ରୁଜୁ ହୋଇଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିବା ସହ ହଷ୍ଟେଲ ଯାଇ ପଚରାଉଚରା କରିଛି। କଟକରୁ କ୍ୟାମେରା ପର୍ସନ ସ୍ମୃତିଙ୍କ ସହ ବିବର୍ତ୍ତନ ଓ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଯିବା ପରବର୍ତ୍ତୀ ଖବରକୁ। ବ୍ରହ୍ମପୁରରେ ରୋଷେଇ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ଘଟି ଦୁଇ ଗୁରୁତର ହେବା ସହ 6 ଜଣ ଆହତ ହୋଇଛନ୍ତି। ବିସ୍ଫୋରଣରେ ପ୍ରାୟ 90 ଭାଗ ପୋଡ଼ିଯାଇଥିବା ଦୁଇ ମହିଳାଙ୍କୁ ବିଶାଖାପାଟନମ ସ୍ଥାନାନ୍ତର କରାଯାଇଛି। ବିସ୍ଫୋରଣର ତୀବ୍ରତା ଏତେ ଥିଲା ଯେ ଘରର ଗୋଟିଏ କାନ୍ଥ ଭୁଶୁଡ଼ି ପଡ଼ିବା ସହ ଆସବାବପତ୍ର ବ୍ୟାପକ ଭାବେ ନଷ୍ଟ ହୋଇଯାଇଛି।
ବିଛାଡ଼ି ହୋଇ ପଡ଼ିଛି ଆସବାବପତ୍ର, ଭାଙ୍ଗିରୁଜି ଯାଇଛି ଚେୟାର ବେଞ୍ଚ, ବଙ୍କି ଯାଇଛି ଫ୍ୟାନ୍ ବ୍ଲେଡ୍। ବିସ୍ଫୋରଣର ମାତ୍ରା ଏତେ ଅଧିକ ଥିଲା ଯେ ଗୋଟିଏ କାନ୍ଥ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଘରେ ଲାଗିଥିବା ଲୁହା ଗ୍ରିଲ୍ ବି ଛିଟିକି ପଡ଼ିଛି ରାସ୍ତା ଉପରେ। ଏ ଦୃଶ୍ୟ ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଲାଲାସାହିର। ଆଜି ସକାଳେ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ପରେ ହୋଇଛି ଏପରି ଅବସ୍ଥା।
ସାଉଣ୍ଡ ଆସିଲା, ଗୋଟେ ବ୍ଲାଷ୍ଟ ସାଉଣ୍ଡ ଏତେ ଜୋର, ଆଉ କ'ଣ ଦୌଡ଼ି ତ ଗଲୁ। ଆଉ ଆଗ ତ ମୁଁ ଆମେ ଭାବିଲୁ ଆମେ ମରିଗଲୁ ବୋଲି, ମୁଁ ମରିଗଲି ବୋଲି ନିଜେ ଗୋଟେ 5 ସେକେଣ୍ଡ ପାଇଁ। ଛାତି ତ ଏବେ ଯାଏଁ ବଥା ହେଉଛି।
ସୂଚନା ଅନୁଯାୟୀ ସ୍ଥାନୀୟ ଆଇନଜୀବୀ ନରସିଂହ ପଟ୍ଟନାୟକଙ୍କ ଘରେ ଆଜି ସକାଳେ ଦୀପ ଲାଗିଥିଲା। ରୋଷେଇ ଘର ଖୋଲିବା ମାତ୍ରେ ହଠାତ୍ ନିଆଁ ଲାଗି ପ୍ରଚଣ୍ଡ ଶବ୍ଦ ସହ ବିସ୍ଫୋରଣ ଘଟିଥିଲା। କୌଣସି କାରଣରୁ ସିଲିଣ୍ଡରରୁ ଗ୍ୟାସ୍ ଲିକ୍ ହୋଇ ଏହି ଅଘଟଣ ଘଟିଥିବା କୁହାଯାଉଛି। ଏଥିରେ 6 ଜଣ ଆହତ ହୋଇଥିବା ବେଳେ ନରସିଂହଙ୍କ ପତ୍ନୀ ତଥା ଅଧ୍ୟାପିକା ଅନିତା ପଟ୍ଟନାୟକ ଓ ତାଙ୍କ ଭଉଣୀଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ବ୍ରହ୍ମପୁର ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ଉଭୟଙ୍କୁ ବିଶାଖାପାଟଣା ସ୍ଥାନାନ୍ତର କରାଯାଇଛି।
ଆଉ ଜଣଙ୍କର 90% ବର୍ନ, ଜଣଙ୍କର 95% ବର୍ନ ଅଛି। ଆଉ 90-95% ବର୍ନ ମାନେ କ୍ରିଟିକାଲ କଣ୍ଡିସନ।
ଆସନ୍ତୁ ଜାଣିବା ଏମିତି ଅଘଟଣକୁ କିପରି ଏଡ଼ାଇବେ।
ଯେତେବେଳେ ବାହାରକୁ ଯାଉଛନ୍ତି ଆପଣ, ସେତେବେଳେ ସିଲିଣ୍ଡରର ସୁଇଚ୍ ଯେଉଁଟାକ ଅଛି ଆପଣଙ୍କର ରେଗୁଲେଟର ସୁଇଚ୍ଟାକୁ ଅଫ୍ କରିଦେଇକି ଯିବେ। ଯେମିତି ଗ୍ୟାସ୍ର କୌଣସି ସ୍ମେଲ୍ ହେଲା, ଆପଣ ଇମିଡ଼ିଏଟ୍ ତାକୁ ଦୁଆର ଝରକା ସବୁ ଖୋଲିଦେବେ। ସିଲିଣ୍ଡରଟାକୁ ରୋଲିଂ କରିକି ନେବେ, ଏମିତି ଗଡ଼େଇକି ନେବେନି। ଏବଂ ସିଲିଣ୍ଡରଟାକୁ ଆପଣଙ୍କର ଖୋଲା ଜାଗାରେ ରଖିବେ। ସବୁ ପ୍ରାୟ ଲୋକ ସବୁ ବନ୍ଦ କରିଦିଅନ୍ତି, କବୋର୍ଡ଼ ଭିତରେ ବନ୍ଦ କରି ରଖନ୍ତି, କିନ୍ତୁ ସେଇଟା ବନ୍ଦ କରି ରଖିବା ଉଚିତ ନୁହେଁ।
ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ସହ ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।
ଚିକିତ୍ସା ଅବହେଳାରୁ ମହିଳାଙ୍କର ମୃତ୍ୟୁ ଅଭିଯୋଗକୁ ନେଇ ବ୍ରହ୍ମଗିରି ରେବଣା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉତ୍ତେଜନା। ଉତ୍ତ୍ୟକ୍ତ ଲୋକଙ୍କର ଆମ୍ବୁଲାନ୍ସ ପୋଡ଼ି। ସୂଚନା ଅନୁଯାୟୀ ଆଜି ଜଣେ ମହିଳା ବିଷ ପିଇ ଗୁରୁତର ଅବସ୍ଥାରେ ସ୍ଥାନୀୟ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଅବସ୍ଥା ସଙ୍କଟାପନ୍ନ ହେବାରୁ ଡାକ୍ତର ତାଙ୍କୁ ପୁରୀ ରେଫର କରିଥିଲେ। ତେବେ ଠିକ୍ ସମୟରେ ଆମ୍ବୁଲାନ୍ସ ଆସିନଥିଲା। ଏହାରି ଭିତରେ ଆଖି ବୁଜିଥିଲେ ମହିଳା ଜଣକ। ଏଥିରେ ଉତ୍ତ୍ୟକ୍ତ ହୋଇ ଲୋକେ ମେଡିକାଲ ଗ୍ୟାରେଜରେ ଥିବା ଏକ ଅଚଳ ଆମ୍ବୁଲାନ୍ସରେ ନିଆଁ ଲଗାଇ ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା।
ସ୍ତ୍ରୀ ଲୋକକୁ ଆମେ ଦେଖିଲୁ, ଆମେ ତାକୁ ଇଞ୍ଜେକ୍ସନ୍ ଔଷଧ ହେରିକା ଦେଲୁ, ସାଲାଇନ୍ ଲଗେଇଲୁ, ତାକୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ରେଫର କରାହେଲା। ରେଫର କଲା ସିଏ 108କୁ ଆମ୍ବୁଲାନ୍ସକୁ କହିଲା ନେବା ପାଇଁ। 108 ତାକୁ କଣ୍ଟାକ୍ଟ, 108 ଆସିଲା ନାହିଁ। ମେଡ଼ିକାଲ ଆମ ଆମ୍ବୁଲାନ୍ସ ଦୀର୍ଘ 8 ମାସ ହେଲା ଖରାପ ହେଇପଡ଼ିଛି।
ଚଳିତ ବର୍ଷ ରସାୟନ ବିଜ୍ଞାନ ପାଇଁ 3 ଜଣ ବୈଜ୍ଞାନିକ ପାଇଛନ୍ତି ନୋବେଲ ପୁରସ୍କାର। ଆଜି ନୋବେଲ ପୁରସ୍କାର କମିଟି ଏହି ଘୋଷଣା କରିଛନ୍ତି। ଡିଏନ୍ଏ ମରାମତି ଉପରେ ଗବେଷଣା ପାଇଁ ଏହି ପୁରସ୍କାର ପାଇଛନ୍ତି ସ୍ୱିଡେନର ଥୋମାସ ଲେଣ୍ଡାହଲ, ଆମେରିକାର ପଲ୍ ମଡ୍ରିଚ୍ ଏବଂ ତୁର୍କୀର ଅଜିତ ସାନ୍ସର। ଜୀବକୋଷ କିଭଳି କ୍ଷତିଗ୍ରସ୍ତ ଡିଏନ୍ଏର ମରାମତି କରିଥାଏ ତାହା ଉପରେ ଏହି 3 ବିଜ୍ଞାନୀ ଅଧ୍ୟୟନ କରିଥିଲେ। ପୁରସ୍କାର ବାବଦରେ ଏହି 3 ଜଣଙ୍କୁ 631,000 ପାଉଣ୍ଡ ମିଳିବ। ଏହି ଅର୍ଥରାଶିକୁ 3 ଜଣଙ୍କୁ ସମାନ ଭାବରେ ବଣ୍ଟାଯିବ। ତରଙ୍ଗ ଚ୍ୟାନେଲରେ ଆସୁଛି ପୁଣି ଏକ ପୌରାଣିକ ସିରିଏଲ। ଶ୍ରୀ ଜଗନ୍ନାଥର ଅଦ୍ଭୁତପୂର୍ବ ସଫଳତା ପରେ ଚ୍ୟାନେଲର ଦ୍ୱିତୀୟ ପୌରାଣିକ ସିରିଏଲ ଭାବେ ପ୍ରସାରଣ ହେବାକୁ ଯାଉଛି ଜୟ ମା ଲକ୍ଷ୍ମୀ।
ଶ୍ରୀମନ୍ଦିର, ଶ୍ରୀ ଜଗନ୍ନାଥ ଆଉ ମହାପ୍ରସାଦ, ମା ଲକ୍ଷ୍ମୀଙ୍କ ବିନା ଇଏ ସମସ୍ତେ ଅଧୁରା।
ପୁରାଣ ବର୍ଣ୍ଣିତ ମୂଳ କାହାଣୀକୁ ନେଇ ଓଡ଼ିଶାର ଏକ ନମ୍ବର ଏଣ୍ଟରଟେନମେଣ୍ଟ ଚ୍ୟାନେଲ ତରଙ୍ଗରେ ଖୁବ୍ ଶୀଘ୍ର ଆସୁଅଛି ପୌରାଣିକ ସିରିଏଲ ଜୟ ମା ଲକ୍ଷ୍ମୀ।
ଆମେ ଜଗନ୍ନାଥଙ୍କୁ ଆପଣଙ୍କ ଘରକୁ ଆଣିଥିଲୁ ତ ମା ଲକ୍ଷ୍ମୀଙ୍କୁ ନ ଆଣିଥାନ୍ତୁ କେମିତି?
ଏହା ହେଉଛି ତରଙ୍ଗ ଚ୍ୟାନେଲର ଦ୍ୱିତୀୟ ପୌରାଣିକ ଧାରାବାହିକ। ଓଡ଼ିଆ ଟେଲିଭିଜନ ଇତିହାସରେ ପ୍ରଥମ ଥର ଲାଗି ତରଙ୍ଗ ଚ୍ୟାନେଲରେ ପ୍ରସ୍ତୁତ ହୋଇଥିଲା ଶ୍ରୀ ଜଗନ୍ନାଥ ସିରିଏଲ। ଏହାର ଅଭୂତପୂର୍ବ ସଫଳତା ପରେ ତରଙ୍ଗ ଚ୍ୟାନେଲ ପ୍ରସାରଣ କରିବାକୁ ଯାଉଛି ଏହାର ଦ୍ୱିତୀୟ ପୌରାଣିକ ସିରିଏଲ ଜୟ ମା ଲକ୍ଷ୍ମୀ।
ଆମେ ଜଗନ୍ନାଥଙ୍କୁ ଆପଣଙ୍କ ଘରକୁ ଆଣିଥିଲୁ ତ ମା ଲକ୍ଷ୍ମୀଙ୍କୁ ନ ଆଣିଥାନ୍ତୁ କେମିତି? ଆଉ ଡେରି ନକରି ଲକ୍ଷ୍ମୀ ପାଦ ଚୋଟି ପକାନ୍ତୁ, ମା ଆସିବେ।
ଏହି ସିରିଏଲରେ ଓଲିଉଡର ଭେଟରାନ କଳାକାର ମିହିର ଦାସ ସୂତ୍ରଧର ସାଜିଛନ୍ତି।
ଶ୍ରୀଜଗନ୍ନାଥଙ୍କୁ ଯେପରି ଦର୍ଶକଙ୍କ ଆଦୃତି ମିଳିଥିଲା, ଜୟ ମା ଲକ୍ଷ୍ମୀକୁ ମଧ୍ୟ ସେହିଭଳି ରେସ୍ପନ୍ସ ମିଳିବ ବୋଲି ସେ ଆଶା ପ୍ରକାଶ କରିଛନ୍ତି।
ଲକ୍ଷ୍ମୀଙ୍କର ସ୍ଥିତି ଓଡ଼ିଆଙ୍କ ମାନସିକତାରେ ଅତି ଭିନ୍ନ, ଅତି ଗୁରୁତ୍ୱପୂର୍ଣ୍ଣ। ତେଣୁ ନିଶ୍ଚିତ ଭାବରେ ସଫଳ ହେବ।
ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ ସବୁବେଳେ ଗୁରୁତ୍ୱ ଦେଇ ଆସୁଥିବା ତରଙ୍ଗ ଚ୍ୟାନେଲ ଗୁଣାତ୍ମକ କାର୍ଯ୍ୟକ୍ରମ ପରିବେଷଣ କରିଆସିଛି।
ସୃଷ୍ଟିର ଆରମ୍ଭ ପାଇଁ ହେଲା ସମୁଦ୍ର ମନ୍ଥନ।
ଏହା ସହ ଏହି ସିରିଏଲରେ ସ୍ପେଶାଲ ଭିଜୁଆଲ ଇଫେକ୍ଟ ଏବଂ ଉନ୍ନତ କଳା କୌଶଳ ବ୍ୟବହାର କରାଯାଇଛି।
ସୁଖ ଆଉ ସମୃଦ୍ଧିର ପ୍ରତିମା ହେଇ ଲକ୍ଷ୍ମୀ କଲେ ଆଗମନ।
ଜାତୀୟ ଟେଲିଭିଜନ ଚ୍ୟାନେଲରେ ପ୍ରସାରିତ ପୌରାଣିକ ସିରିଏଲ ପରି ଓଡ଼ିଶାରେ ମଧ୍ୟ ଦର୍ଶକ ଏପରି ଏକ ସିରିଏଲ ଦେଖିପାରିବେ ବୋଲି ତରଙ୍ଗ ପକ୍ଷରୁ କୁହାଯାଇଛି।
ଖୁବ୍ ଶୀଘ୍ର ତରଙ୍ଗରେ।
ଜାତୀୟ ସ୍ତରରେ ଯେଉଁ ଯେଉଁ ପୌରାଣିକ ଧାରାବାହିକ ଆପଣମାନେ ଦେଖୁଛନ୍ତି, ସେ ଧାରାବାହିକରେ ଯେଉଁ ପ୍ରକାର ସ୍ପେଶାଲ ଇଫେକ୍ଟସ୍, ଯେଉଁ ପ୍ରକାର ଗ୍ରାଫିକ୍ସ ଏବଂ ଯେଉଁ ପ୍ରକାର ଉନ୍ନତମାନର କଳା କୌଶଳ ବ୍ୟବହାର କରାଯାଇଛି, ଏ ଧାରାବାହିକରେ ବି ଆମେ ଚେଷ୍ଟା କରୁଛୁ ସେମିତି କିଛି କଳା କୌଶଳକୁ ବ୍ୟବହାର କରିବା ପାଇଁ। ତ ଗୋଟେ ଜାତୀୟ ସ୍ତର ମାନର ପୌରାଣିକ ଧାରାବାହିକ ଲୋକେ ଓଡ଼ିଶାରେ ଦେଖିପାରିବେ।
ଏ ମେଗା ଧାରାବାହିକ ପୂର୍ବ ଭଳି ଦର୍ଶକଙ୍କ ହୃଦୟ ଜିତିବ ବୋଲି ପୁରା ଟେଲି ୟୁନିଟ୍ ଆଶାବାଦୀ ଅଛନ୍ତି।
ସୃଷ୍ଟିର ଆରମ୍ଭ ପାଇଁ ହେଲା ସମୁଦ୍ର ମନ୍ଥନ। ସୁଖ ଆଉ ସମୃଦ୍ଧିର ପ୍ରତିମା ହେଇ ଲକ୍ଷ୍ମୀ କଲେ ଆଗମନ।
କଟକରୁ ପ୍ରଭାତ ବିଷୋୟୀଙ୍କ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ଖୁବ୍ ଶୀଘ୍ର ତରଙ୍ଗରେ।